ବେନିୟମ ଗାଡ଼ି ଚାଳକ ହୁସିଆର, ଆଜିଠାରୁ ଲାଗୁ ହେଲା କଡ଼ା ଟ୍ରାଫିକ୍ ନିୟମ। 100 କି 500 ନୁହେଁ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଣିକି 10,000 ଟଙ୍କା ପର୍ଯ୍ୟନ୍ତ ତଣ୍ଡ ଗଣିବାକୁ ପଡ଼ିବ। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନୂଆ ଟ୍ରାଫିକ୍ ନିୟମ ଓଡ଼ିଶା ସମେତ ପୂରା ଦେଶରେ ଆଜିଠୁ ଲାଗୁ ହୋଇଛି। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ 500 ବଦଳରେ 5000 ଦେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ 2000 ବଦଳରେ 10,000, ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇଲେ 500 ବଦଳରେ 5000 ଟଙ୍କା ତଣ୍ଡ ଗଣିବେ ଖିଲାପକାରୀ। ବିନା ସିଟ୍ ବେଲ୍ଟରେ କାର୍ ଚଳାଉଥିଲେ 1000 ଏବଂ ଦୁଇଚକିଆ ଯାନରେ 3 ଜଣ ବସିଲେ 2000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ସ୍ଥଳବିଶେଷରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ସେହିପରି ବିପଜ୍ଜନକ ଭାବେ ଗାଡ଼ି ଚଳାଇଲେ 1000 ଟଙ୍କା ବଦଳରେ 5000 ଟଙ୍କା ଏବଂ ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ।
Difficulty in paying 10,000, 5,000. I would request again through you that people should follow the traffic rules. This act will be applicable across all the states.